ପ୍ରଥମେ ଆପଣମାନଙ୍କୁ ନମସ୍କାର। ଏ ଦେଖନ୍ତୁ, ଆପଣଙ୍କର ଯେଉଁ OSSTET examination ପାଇଁ ଓଡ଼ିଆ ଗ୍ରାମାର ଆଉ ଗୋଟେ ପାର୍ଟ ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ଏ ଭିଡ଼ିଓରେ ରଖିବେ, କାରଣ ଲାଇକ୍ ରଖିଲେ ମୋତେ ବହୁତ ଏନକରେଜ୍ ମିଳିବ ଏବଂ ତା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଭୁକ୍ତ ନୁହେଁ? ଅଳ୍ପ ପ୍ରାଣର ଅନ୍ତର୍ଭୁକ୍ତର ଅର୍ଥ ହେଉଛି ଆପଣମାନଙ୍କର ଯେଉଁଟା ମାନେ ଆପଣଙ୍କର ଅଳ୍ପ ସମୟ ମଧ୍ୟରେ ଯାହାର ଉଚ୍ଚାରଣ ହେଉନଥିବ। ତ ଦେଖନ୍ତୁ, ଅପସନ୍ ଅଛି ତ, ଦ, ଥ, ପ। ଦେଖନ୍ତୁ, ଆପଣମାନେ ତ, ଦ, ପ ଏଟାକୁ ଆପଣମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି, କିନ୍ତୁ ଥ ଲାଷ୍ଟକୁ ଅ ଆସୁଛି। ତେଣୁ ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍, ଆପଣଙ୍କର ସିରେ ହିଁ ଯିବ। ନେକ୍ସଟ କ୍ୱେଶ୍ଚନ୍, ମହାପ୍ରାଣର ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ଚିହ୍ନାଅ। ମହାପ୍ରାଣର ଅନ୍ତର୍ଭୁକ୍ତ ହୋଇନଥିବା ଧ୍ୱନିଟି, ଅପସନ୍ ରହିଛି ଆପଣମାନଙ୍କୁ ଚ, ଛ, ଝ, ଭ। ଏଇଟା ମନେ ରଖିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେବ ଚ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଓଡ଼ିଆ ଭାଷାରେ କେତୋଟି ମାତ୍ରା ଅଛି? ଦେଖନ୍ତୁ, ଆପଣମାନଙ୍କ ପାଇଁ ଅପସନ୍ ଅଛି 8ଟି, 10ଟି, 11ଟି, 13ଟି। ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ 10ଟି। ତ 10ଟି ମାତ୍ରା ଆମର ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୟୁତି ବର୍ଣ୍ଣ ନୁହେଁ? ତ ଦ୍ୟୁତି ବର୍ଣ୍ଣ ଆପଣଙ୍କର, ଯାହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର କ, ୱଙ୍କଙ୍କ। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମଜାତୀୟ ନୁହେଁ? ତ ଆପଣମାନଙ୍କ ପାଇଁ ଅପସନ୍ ଅଛି ଚ, ଛ, କ, ଜ। ତ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ କ'ଣ ନା କ, କାରଣ ଇଏ ହେଉଛି ଗୋଟିଏ ଶ୍ରେଣୀର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, କେଉଁ କେଉଁ ଧ୍ୱନିର ମିଶ୍ରଣରେ ଷ୍ଟ୍ର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣଟି ଗଠିତ? ତ କ'ଣ କ'ଣ ମିଶିକି ହେଇଛି? ତ ଅପସନ୍ ଅଛି ସ, ଟ, ର। ସ, ଟ ର ଆପଣଙ୍କର ହଳନ୍ତ ରହିଛି, ତାପରେ ଆପଣମାନଙ୍କର ର, ତାପରେ ରହିଛି ସ ଟରେ ହଳନ୍ତ, ତାପରେ ଆପଣମାନଙ୍କର ରହିଛି ର। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଏଇଟା ହିଁ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? ଅନୁନାସିକ ବର୍ଣ୍ଣ ଆପଣମାନଙ୍କର କେଉଁଟି ନୁହେଁ? ତ ୱ, ଚ, ଞ୍ଜ, ମ। ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ସି ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ତ ସେଇ କ୍ୱେଶ୍ଚନ୍ଟି ଆଉ ଥରେ ଆପଣମାନଙ୍କ ରିପିଟେସନ୍ ହେଇଛି। ତ କେଉଁଟି ଅନୁନାସିକ ବର୍ଣ୍ଣ, ସରି, କେଉଁଟି ଅନୁନାସିକ ବର୍ଣ୍ଣ? ଦେଖନ୍ତୁ, ଏହାର କେଉଁଟି ଅନୁନାସିକ ବର୍ଣ୍ଣ? ତ ଆପଣମାନଙ୍କର ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଞ୍ଜ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନରୁ କେଉଁ ବର୍ଣ୍ଣଟି ଶବ୍ଦର ଆଦ୍ୟରେ ବ୍ୟବହାର କରାଯାଏ? ଆଦ୍ୟ, ଶବ୍ଦର ଆଦ୍ୟରେ ବ୍ୟବହାର କରାଯାଏ। ତ ରହିଛି ଲ, ଳ, ୱ, ଐ। ତ ଏଇଟା ମନେ ରଖିବେ ଆପଣମାନଙ୍କ ଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ନିମ୍ନୋକ୍ତ ମଧ୍ୟରୁ ଧ ଯୁକ୍ତାକ୍ଷର କେଉଁଟିକୁ ସୂଚାଉଛି? ତ ଦେଖନ୍ତୁ, ଧ ପାଇଁ ଆପଣମାନଙ୍କର ମିଶିବ ଦରେ ହଳନ୍ତ ପ୍ଲସ୍ ଧରେ ହଳନ୍ତ ପ୍ଲସ୍ ଅ। ଓକେ, ତ ଏଇଟାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ଜ୍ଞ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ପାଇଁ ଉଦ୍ଦିଷ୍ଟ? ତ ଆପଣଙ୍କର ଜ୍ଞ ପାଇଁ ଆପଣମାନଙ୍କର ରହିବ ଜରେ ହଳନ୍ତ ପ୍ଲସ୍ ଜ ପ୍ଲସ୍ ଅ। ଓକେ, ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଣ ଯୁକ୍ତାକ୍ଷର ପାଇଁ ଆପଣମାନଙ୍କୁ ଉଦ୍ଦିଷ୍ଟ? ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ରରେ ହଳନ୍ତ, ଣରେ ହଳନ୍ତ, ଫେର ଆଉଥରେ ଆପଣମାନଙ୍କର ଣରେ ହଳନ୍ତ, ତାପରେ ପ୍ଲସ୍ ଅ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିବ, ନିମ୍ନ ଚାରୋଟି ବର୍ଣ୍ଣ ମଧ୍ୟରୁ କେଉଁଟି ଅର୍ଦ୍ଧସ୍ୱରଟିକୁ ବାଛ? ତ ଅର୍ଦ୍ଧସ୍ୱର ଆପଣମାନଙ୍କର ଅପସନ୍ ଅଛି ଇ, ଐ, ୱ, ଔ। ତ ଏଇଟା ହେବ ଆପଣମାନଙ୍କର ଅର୍ଦ୍ଧସ୍ୱର ହେବ ୱ, କାରଣ ବ ଫଳା ହେଇକି ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ସ୍ୱରଧ୍ୱନିର ସଂଖ୍ୟା କେତେ? ତ ସ୍ୱରଧ୍ୱନି ଆପଣଙ୍କର ଓଡ଼ିଆ ଭାଷାରେ କେତୋଟି ଅଛି? ତ ଅପସନ୍ ଅଛି 11ଟି, 13ଟି, 8ଟି, 6ଟି। ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ କେତୋଟି? 8ଟି। ଓକେ, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଆଉ ଓଠର ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କ'ଣ କୁହନ୍ତି? ଯଦି ଜିଭ ଆଉ ଓଠର ପରିବର୍ତ୍ତନ ହେଲା, ତ ସେ ପ୍ରକାରର ଆମର ଯେଉଁ ରହିଛି ଧ୍ୱନିକୁ ଆମେ କ'ଣ କୁହନ୍ତି ନା ସଂଯୁକ୍ତ ସ୍ୱର ବୋଲି କୁହନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ସମଶ୍ରେଣୀୟ ନୁହେଁ? ତ ସମଶ୍ରେଣୀୟ ପାଇଁ ଆପଣମାନଙ୍କର ରହିଛି ଡ, ଟ, ଡ, ତ। ତ ଏଇଟା ହେବ ଆପଣମାନଙ୍କର ସଠିକ୍ ଆନ୍ସର୍ ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ସମଶ୍ରେଣୀର ନୁହେଁ?
ତ ରହିଛି ତ, ଧ, ଦ, ମୂର୍ଦ୍ଧନ୍ୟ ହେଲା। ତ ଏଇଟା ଆପଣଙ୍କର ତ, ଥ ଆଉ ସରି ତ, ଧ, ଦ, ତ ଇଏ ଗୋଟେ ଶ୍ରେଣୀରେ ଆପଣମାନଙ୍କର ଯିବ, କିନ୍ତୁ ଆପଣଙ୍କର ମୂର୍ଦ୍ଧନ୍ୟଟା ଅଲଗା ଶ୍ରେଣୀରେ ଯିବ। ଓକେ, ତ ମୂର୍ଦ୍ଧନ୍ୟ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ଅଯୋଗବାହୀ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ ଆପଣମାନଙ୍କର ରହିଛି କେତୋଟି? ତିନୋଟି, ଯେଉଁଟା ଆପଣମାନଙ୍କର ଅଯୋଗ୍ୟ ବୋଲି ଘୋଷଣା କରାଯାଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିଟି କିଏ? ଅଘୋଷ ଧ୍ୱନି କିଏ ନା ମନେ ରଖିବେ, ଏଇଟା ହେଉଛି ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହେଁ? ସଘୋଷ ଧ୍ୱନି ଆପଣମାନଙ୍କର ଅପସନ୍ ଅଛି ଫ, ବ, ଭ, ମ, ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଫ। ଟ, ଠ, ତ, ଦ ଏଇ ଚାରୋଟି ବର୍ଣ୍ଣ ମଧ୍ୟରୁ ଅଘୋଷିତ ବର୍ଣ୍ଣ ସଂଖ୍ୟା କେତେ? ତ ଏଟାରେ ଆପଣମାନଙ୍କର ଅଘୋଷ ବର୍ଣ୍ଣ ସଂଖ୍ୟା ଆପଣମାନଙ୍କର କେତେ ହେବ ନା ତିନୋଟି ରହିଛି। ଓକେ, ନିମ୍ନୋକ୍ତ ମଧ୍ୟରୁ ଅଳ୍ପ ପ୍ରାଣ ଧ୍ୱନିଟି ହେଉଛି ନା କ, ଖ, ଘ, ଝ। ତ ଦେଖନ୍ତୁ, ଅଳ୍ପ ପ୍ରାଣ ଭିତରେ ଆପଣମାନଙ୍କର କ'ଣ ଯାଉଛି? କ ଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମୁଁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ର କ୍ଲାସ୍ ନେଇ ଆସୁଛୁ, ତ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକ, ଧନ୍ୟବାଦ।